ଅଡ଼ିଏନ୍ସ, ଆକ୍ଚୁଆଲି ମୋ ଜଣେ ଭିଡ଼ିଓ ଦେଖିକି ମୋତେ ଚିହ୍ନି ପାରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Hello guys, traffic jam అయిపోయింది।
ମାନେ ଏତେ ସାରା ଟ୍ରାଫିକ୍ ଜାମ୍ ଅଛି ଏଠି ଯିବାକୁ। ତ ଆକ୍ଚୁଆଲି ଯାଉଛୁ ଆମେ ସେ ମିନା ଝୁଲା। ଟ୍ରାଫିକ୍ ବହୁତ, ଆମେ ଗାଡ଼ି ବହୁତ ଦୂର ପାର୍କ କରିଦେଇଛୁ। ବହୁତ ସାରା ଲୋକମାନେ ୱେଟିଂରେ ଅଛନ୍ତି, ତାଙ୍କର ଯିବା ପାଇଁ ବିଲକୁଲ ସ୍ପେସ୍ ବି ନାହିଁ। ଆଜି ଆମେ ଆସି ପହଞ୍ଚିଛୁ ମିନା ଝୁଲା ଫେଷ୍ଟିଭାଲ ଶିବରାତ୍ରିଟା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହେଉଛି। ମାନେ ଗୁଡାରୀ ଗାଁଠୁ ମ୍ୟାକ୍ସିମମ୍ 25 କିଲୋମିଟର୍ସ ବିଲଙ୍ଗ କଲା ପରେ ଯାଇ ଏ ଗାଁ ଆସୁଛି। ତାର ଏଣ୍ଟ୍ରି ଗେଟ୍ଟା, ମିନା ଝୁଲା ଯିବା ପାଇଁ ରାସ୍ତାଟା, ମୁନିଗୁଡ଼ା ରାସ୍ତାଟା ଏପଟ, ମେନ୍ ଏଇଟା ପାର୍କିଂ ଏରିଆ ଅଛି। ଆମେ ଆସିଲୁ ଏପଟ, 1 କିଲୋମିଟର ଆମେ ଚାଲି ଚାଲିକିନା ଆସିଲେ। ଏଇଟା ହେଉଛି ମାନେ ପୋଲିସ ଡ୍ୟୁଟି ପୋଷ୍ଟ 13, ମାନେ ଏଇଟା ହେଉଛି ମେନ୍ ପାର୍କିଂ ଏରିଆଟା। ମାର୍କେଟ ୱାଇଜ୍ ଏଇଠି ରଖା ହୁଏ। ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଲାଇକ୍ ସେମିତି ଦେଖାଯିବ ଆପଣମାନଙ୍କୁ। ଟୋଟାଲି ବାଉଣ୍ଡ୍ରି କରାଯାଇଛି। ଭିତରକୁ ଏଣ୍ଟ୍ରି କଲେ ଆପଣମାନଙ୍କୁ ପାଖାପାଖି 50ରୁ 100 ଟଙ୍କା ପେମେଣ୍ଟ ଦେଇକିନା ରଖିବାକୁ ପଡ଼ିବ, ବଟ୍ ପ୍ରୋଟେକ୍ଟ ରହିବ।
ମୋର ଗାଡ଼ି ଦେଖ।
ତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ମୋ ଭିଡ଼ିଓ ସାଙ୍ଗରେ, ବହୁତ ଲୋକମାନେ ହାଲୋ ହାଇ ବି କରୁଛନ୍ତି। ଆକ୍ଚୁଆଲି ଖାସ୍ ରିଜନ୍ ହେଉଛି ଏଇ ନଦୀର ତିନିଟା ନଦୀ ଆସିକିନା ମିଶେ ଗୋଟେ ଜାଗାରେ, ଯୋଉଠି ମିଶେ, ଯୋଉଠି ପାଣି ପଡ଼େ, ସେଇଠି ଆକ୍ଚୁଆଲି ଶିବଙ୍କର ଲିଙ୍ଗ ବାହାରିଛି। ସେଠି ଲୋକମାନେ ପୂଜା କରିବା ପାଇଁ ବହୁତ ଆସନ୍ତି, ସେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ନା, ଏଠି କ୍ୟାମ୍ପିଂ କରିକିନା ରହନ୍ତି ସେମାନେ। ଏଇଟା ଯୋଉ ଆପଣମାନେ ଲାଇନ୍ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଶିବଙ୍କର ଦର୍ଶନ ପାଇଁ ଯୋଉ ଲାଇନ୍ କରାଯାଇଛି। ବଟ୍ ମାନେ ଏବେ ପହଞ୍ଚିଲା ବେଳେ ଲାଗୁନି, ବହୁତ ସାରା ଟାଇମ୍ ଲାଗିବ। ପୋଲିସ ପ୍ରୋଟେକ୍ସନ୍ ବି ଅଛି, ସେମାନେ ପ୍ରୋଟେକ୍ସନ୍ କରିକିନା ଏମାନଙ୍କୁ ଲାଇନ୍ରେ ନେଇକି ଯାଆନ୍ତି। ଆଉ ଦର୍ଶନ କରିବାର ଅଛି ମାନେ ଆପଣଙ୍କୁ ମେହନତ ବି କରିବାକୁ ପଡ଼ିବ, ଖରା ବି ସହିବାକୁ ପଡ଼ିବ। ଏଇଟା ହେଉଛି ବାବାଙ୍କର ଆଶ୍ରମ। ବାବାମାନେ ସବୁ ରହନ୍ତି, ମାନେ ଲୋକମାନଙ୍କର ସେବା କରିବା ପାଇଁ ତାଙ୍କର ସବୁ ଫେସିଲିଟି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଇଭେନ୍ ଶିବଙ୍କର ମଧ୍ୟ ପ୍ରୋଟେକ୍ଟ କରନ୍ତି ସେମାନେ, ତଳେ ରହିକିନା ପୂଜା ପାଠ କରନ୍ତି।
ଗାଇସ୍, ଇଆଡ଼େ ଦେଖେଇ ଦିଅ ଟିକେ ଗାଇସ୍, ଫୁଲ ରସ ହେଇଯାଇଛନ୍ତି ଗାଇସ୍।
ସାରା ୟାର, ଏତେ ସାରା ଭିଡ଼, ଆପଣମାନେ ପୁରା ସେଫ୍ଟିରେ ଯାଇପାରିବେନି ଏଠି। ଆରେ ୟାର, ମାନେ ସେ ଉପରୁ ତଳୁ ବୁଲିବାକୁ ମୋତେ କେତେ ସାରା ମେହନତ କରିବାକୁ ପଡ଼ିଲା, ମାନେ ଡଷ୍ଟ ବଗେରା ବହୁତ। ହେଲ୍ଥ ପାଇଁ ନିଜେ ହିଁ କ୍ୟାରିଂ କରିବାର ଅଛି। ଏଠି ଖାସ୍ ଜିନିଷ ଗୋଟେ ଦେଖିବାକୁ ମିଳିଲା, ମାନେ ନଦୀ ଭିତରେ ମାର୍କେଟଟା ବସିଛି, ମାନେ ପାଣି ଶୁଖି ଯାଇଛି, ବାଲି ଜାଗାରେ ମାର୍କେଟ ବସାଯାଇଛି। ଏଇଟା ଆଜ୍ଞାଙ୍କର ଦୋକାନ, ଏଠି ଚୁଡ଼ି ବିକନ୍ତି, ବଢ଼ିଆ ବଢ଼ିଆ ଚୁଡ଼ି ମିଳେ। କୋଉଠି ଆସନ୍ତି ଆପଣ? ପଦମପୁର। ସମସ୍ତେ ପଦମପୁର ହିଁ ଆସନ୍ତି, କିନ୍ତୁ ପଦମପୁର ମାର୍କେଟ ଏଇଠୁ ପାଖ, ସେଥିପାଇଁ ଆସନ୍ତି ଆଜ୍ଞା। ମାନେ କୋଉଠୁ ଆସନ୍ତି ଆଜ୍ଞା ଆପଣ? ପଦମପୁର। ଆସନ୍ତି। କାଲି ଆସନ୍ତି, ଆଜି ଆସନ୍ତି? କାଲି ଆସନ୍ତି। ବେପାର ହଉଛି ଭଗବାନଙ୍କ ନାଁରେ ନେଇକି?
4000।
ଆପଣ ଜଣେ ଆସନ୍ତି, ସବୁ ଟିମ୍ ଆସନ୍ତି ନାଇକି? ଏଇ ଶୋଇଲେ ଆଜି ରହିବେ ନା ଯିବେ? ଆଜି ବାହାରିବେ ନାଇକି? Okay, thank you so much. Okay. ଏଇଠି ମାନେ ଲାଇନ୍ ବାଇ ଲାଇନ୍ ମାର୍କେଟ ବସା ହେଇଛି। ହାଉସଲେସ୍ ପିପୁଲ ମାନଙ୍କର ଯେମିତି ରହେ, ମାନେ କୁଡ଼ିଆ ଛପର ଘର ହିଁ ଏଇଠି ବନା ହେଇଛି କଟେଜ ଗୁଡ଼ାକ। ସେଇଠି ମାର୍କେଟ ସାରା ବସିଛି। ପୋଲିସର ପ୍ରୋଟେକ୍ସନ୍ ବି ଅଛି, ନମ୍ବରିଂ ଦିଆହେଇଛି 1 2 3 4 5 6। Cottage house ଗୁଡ଼ାକରେ ଏ କମିଟି ତରଫରୁ ହିଁ ବନା ହେଇଛି। ଭାଇ ମୋ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ମୋତେ ଚିହ୍ନିଲେ। Thank you so much. ଆପଣମାନେ ଦେଖୁଛନ୍ତି, କମେଣ୍ଟ କରନ୍ତୁ। Thank you so much. କୋଉଠୁ ଆସିଲେ? ପଦମପୁର ଗାଁ। ଓକେ, ବାଇ, ଏନ୍ଜୟ କରନ୍ତୁ। ଆଚ୍ଛା, ଏଇଠି ଲାଷ୍ଟ ନାଇଟ୍ ଏଇଠି ମେଲୋଡ଼ି ହେଇଥିଲା। ଆମର ଭଞ୍ଜା ଆମକୁ ପୁରା ପ୍ରୋଟେକ୍ସନ୍ ସହିତ ତାଙ୍କେ ଡାଇରେକ୍ସନ୍ ଦେଇକି ଆମକୁ ଆଣିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଇଠି ଯେଉଁ ପାଣି ପଡ଼ୁଛି, ସେଇଠି ଲୋକମାନେ ପଇସା ବି ଫିଙ୍ଗନ୍ତି। ମାନେ ଏଇଠି ଲୋକମାନେ ମାନସିକ ରଖିକିନା ବି ଆସନ୍ତି, ତ ବିଶ୍ୱାସ କରିକି ଲୋକମାନେ ଆସନ୍ତି, ସଫଳ ବି ହୁଅନ୍ତି। ମାନେ ଏଇଠି ବୁଲିବାକୁ ମାନେ ଲାଗୁଛି ମୋତେ ବହୁତ ସାରା ଏନ୍ଜୟ ଫିଲ୍ ହେଉଛି। ଆକ୍ଚୁଆଲି ଶିବଲିଙ୍ଗ ଯେଉଁ ଦର୍ଶନ କରିବାକୁ ଯାଆନ୍ତି ନା କି, ସେଇଟା ହାଉସ୍ ଆପଣଙ୍କୁ ଦେଖିପାରୁଥିବେ ନା, ସେ ଲୋକମାନେ ସେଠି ପଡ଼ିକିନା ବହୁତ ଲୋକମାନଙ୍କର ଡେଥ୍ ବି ହେଇଛି। ଆଉ ଯେଉଁ ପାଣି ଯେଉଁଠି ଛିଟିକି ପଡ଼ୁଛି, ଖାଲି ଏମିତି ଜାଲଟା ବିଛେଇ ଦେବେ, କିନ୍ତୁ ମାଛ ତଳରୁ ଉପରକୁ ମଧ୍ୟ ଡେଉଁଛି ମାଛ ଗୁଡ଼ା। ମାନେ ଏଠି ଯଦି ଭିଡ଼ିଓ ସୁଟ୍ କରିବ, ଗୋଟେ ସଙ୍ଗଟା ୟୁନିକ୍ ଲୋକେସନ୍ ଆସିବ। ବୋଥ୍ ସାଇଡ଼୍ ମାନେ ମାଉଣ୍ଟେନ୍ ଅଛି, ମଝିରେ ରିଭରଟା ଅଛି। ସୁଟ୍ କରି ଦେଖେଇଦେବି ଆପଣଙ୍କୁ। ଯେବେ ବି ମିନା ଝୁଲା ଆସୁଛନ୍ତି, ଯଦି ଶୋଇବା ଲେଖାରେ ଆସନ୍ତି, ତା ପୂର୍ବରୁ ଆସନ୍ତୁ ଆପଣ 2 ଦିନ ପୂର୍ବରୁ। ବହୁତ ସାରା ଭିଡ଼ ରୁହେ, ଆପଣମାନଙ୍କୁ ପରେ ପରେ ଟେଣ୍ଟ ହାଉସ୍ କରିବା ପାଇଁ ଜାଗା ମିଳିବନି।
ଫାଇନାଲି ସାଙ୍ଗମାନେ, ଆମର ଭିଜିଟ୍ ସରିଗଲା। ମାନେ ଦର୍ଶନ ତ ହେଇପାରିଲାନି, ବଟ୍ ଭିଡ଼ ଭିତରେ ବୁଲିକିନା ବହୁତ ଏନ୍ଜୟ କଲୁ। ତେଣୁ ବି ୟାର କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ବଢ଼ିଆ ଜାଗା। ଆପଣମାନେ ଯେବେ ଚାହୁଁଛନ୍ତି ଆସିବା ପାଇଁ, ପ୍ଲାନିଂ କରନ୍ତୁ, ଆସିବେ। ବି ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ନଦୀ ବଢ଼ିଆ ସୁନ୍ଦର ଜାଗା ସହିତ ଭଗବାନଙ୍କର ଦର୍ଶନ ବି ମିଳିବ। Thank you so much, ଆଉ କିଛି କହିବିନି। See you again, bye bye.